ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, old coin collector Odisha YouTube channel କହୁଛି। ମୁଁ ଆଜି ଆପଣଙ୍କୁ 50 ପିସ୍ ରେୟାର କଏନ୍ ସମ୍ବନ୍ଧୀୟ, ଯାହାର ମୂଲ୍ୟ 50,000 ଠାରୁ ଉର୍ଦ୍ଧ୍ୱ, ମୁଁ ସେ ବିଷୟରେ ଜଣାଇବା ପାଇଁ ଚାହୁଁଛି। 50 ପିସ୍ 1957 ମସିହାରେ ମିଣ୍ଟେଜ ହେବା ଷ୍ଟାର୍ଟ ହେଇଥିଲା। 50 ପିସ୍ ଦେଖନ୍ତୁ, 1957 ମସିହାର ଯେଉଁ କଏନ୍ 50 ପିସ୍, କୌଣସି ମିଣ୍ଟ ମାର୍କ ଦେଖିବାର ନାହିଁ, କୌଣସି ଚିହ୍ନ ଦେଖିବାର ନାହିଁ। 1957ରେ କେବଳ ବମ୍ବେରେ ତିଆରି ହେଇଥିଲା। ତେଣୁ ଆପଣ ଯେଉଁଠି 50 ପିସ୍ଟେ ପାଇବେ, ସେଟା ବମ୍ବେର, ଆଉ ଅଲଗା ଜାଗାରେ କେଉଁଠି ତିଆରି ହେଇନି। ବମ୍ବେର ଡାଇମଣ୍ଡ ମିଣ୍ଟ ମାର୍କ, ତା ତଳେ ଗୋଟେ ଠେକିର ଚିହ୍ନ ମସିହା ତଳେ ଥିବ। ଏହାର ମୂଲ୍ୟ 35,000ରୁ 60,000 ଟଙ୍କା ମଧ୍ୟ ଏହାର ମୂଲ୍ୟ ଅଛି। ତାଠୁ ବି ଅଧିକା ଆଗକୁ ହେବ। 50 ପିସ୍ 1957। ସେହିପରି 1959, 1959ର 50 ପଇସାଟେ ଆପଣ ଯେଉଁଠି ପାରିବେ କଲେକ୍ସନ୍ କରି ଆଣିବେ, କାହିଁକିନା ଏହାର ବି ମିଣ୍ଟ ମାର୍କ ଦେଖିବାର ନାହିଁ। ଏ ବି ବମ୍ବେରେ କେବଳ ମିଣ୍ଟ ହେଇଥିଲା, ବମ୍ବେରେ ତିଆରି ହେଇଥିଲା। ତେଣୁ ଏହା ବମ୍ବେ ମିଣ୍ଟ ମାର୍କର ଚିହ୍ନ କ'ଣ? ମସିହା ତଳେ ଗୋଟେ ଠେକିର ଚିହ୍ନ ଥିବ, ତାକୁ କୁହାଯାଏ ଡାଇମଣ୍ଡ ମିଣ୍ଟ ମାର୍କ। ଇଏ ବି ମଧ୍ୟ 30,000ରୁ 60,000 ଟଙ୍କା ମଧ୍ୟ ଏହାର ମୂଲ୍ୟ ଅଛି। ଅଚଳ 50 ପିସ୍ଟି ଚିନ୍ତା କରନ୍ତୁ। ସେହିପରି 1978 ମସିହାରେ ଦୁଇଟା ଜାଗାରେ ମିଣ୍ଟ ହେଇଥିଲା। ଦେଖନ୍ତୁ, ଦୁଇଟା ଜାଗାରେ ମିଣ୍ଟ ହେଇଥିଲା। କୋଉଠି କୋଉଠି? ବମ୍ବେରେ, କଲିକତାରେ। କଲିକତାରେ ମିଣ୍ଟ ମାର୍କଟା ହେଲା ମସିହା ତଳେ କୌଣସି ଚିହ୍ନ ନଥିବ। ବମ୍ବେ ମିଣ୍ଟ ମାର୍କ ହେଲା ମସିହା ତଳେ ଗୋଟେ ଡାଇମଣ୍ଡ ଠେକିର ଚିହ୍ନଟେ ଥିବ। ତେଣୁ ବମ୍ବେ କଏନ୍ଟି ହେଲା ରେୟାର କଏନ୍। ଏ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ 50 ପିସ୍ଟି, ଅଚଳ 50 ପିସ୍ଟି ଘରେ ଯେଉଁ ପଡ଼ିଛି ଆମର, 1978 ମସିହା, ମସିହା ତଳେ ଗୋଟେ ଡାଇମଣ୍ଡ ମିଣ୍ଟ ମାର୍କ ଥିବ, ଠେକିର ଚିହ୍ନଟେ ଥିବ, ସେ ହେଲା ବମ୍ବେ ମିଣ୍ଟ। ତାର 10,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି। 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି, 1978 ମସିହା। ସେହିପରି 1980, 1980 ଦେଖନ୍ତୁ, 1980 ଦୁଇଟା ଜାଗାରେ ମିଣ୍ଟ ହେଇଛି। କୋଉଠି ନା କଲିକତାରେ, ବମ୍ବେରେ। କଲିକତାରେ, ବମ୍ବେରେ। କଲିକତାରେ ହେଲା ହେଉଛି ସେମିତି ମସିହା ତଳେ କୌଣସି ଚିହ୍ନ, ମିଣ୍ଟ ମାର୍କ ଚିହ୍ନ ନଥିବ। ଆଉ ବମ୍ବେର ମସିହା ତଳେ ଗୋଟେ ଡାଇମଣ୍ଡ ମିଣ୍ଟ ମାର୍କ ଠେକିରି ଚିହ୍ନଟେ ଥିବ। ଏହାର ହେଲା ହେଉଛି ରେୟାର କଏନ୍ ହେଲା କଲିକତାର। 1980 କଲିକତା ହେଲା ରେୟାର କଏନ୍। ମସିହା ତଳେ କୌଣସି ପ୍ରକାର ମିଣ୍ଟ ମାର୍କ ମାନେ ଚିହ୍ନ କିଛି ନଥିବ। ସେ ପଇସାଟି ହେଲା କଲେକ୍ସନ୍ କରି ଆଣିବେ। ଏହାର ମୂଲ୍ୟ 100 ଟଙ୍କାରୁ 1500 ଟଙ୍କା ମଧ୍ୟ ଏହାର ମୂଲ୍ୟ ଅଛି। କଏନ୍ କଲେକ୍ଟର କଲେକ୍ଟ କରିନେବେ, ନଚେତ ମୁଁ ବି ଆପଣଙ୍କୁ, ଆପଣ ମୋତେ ଫଟୋ ପଠେଇଲେ ମୁଁ ବି କଲେକ୍ଟ କରିନେବି ଆପଣଙ୍କୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 1983, 1983 କେବଳ ଗୋଟିଏ ଜାଗାରେ ମିଣ୍ଟ ହେଇଥିଲା। କୋଉଠି ନା କଲିକତାରେ। ଆଉ ଅଲଗା ଜାଗାରେ କୋଉଠି ତିଆରି ହେଇନି, କଲିକତାରେ କେବଳ ତିଆରି ହେଇଥିଲା। ଇଏ ହେଲା ରେୟାର କଏନ୍। ଇଏ ହେଲା 100 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି। କଲିକତାରେ ମିଣ୍ଟ ହେଇଥିଲା 1983 ମସିହା। ସେହିପରି 1986, ଏ କଏନ୍ ଦେଖନ୍ତୁ, 1986, 1986ରେ ଦୁଇଟା ଜାଗାରେ ମିଣ୍ଟ ହେଇଥିଲା। କୋଉଠି କୋଉଠି ନା କଲିକତାରେ, ବମ୍ବେରେ। କଲିକତାରେ ଚିହ୍ନ ପଇସା ମସିହା ଯେଉଁ ଲେଖାଥିବ, ତା ତଳେ କୌଣସି ମିଣ୍ଟ ମାର୍କ ଚିହ୍ନ ନଥିବ। ଆଉ ବମ୍ବେରେ ଯେଉଁ ପଇସାଟି, ତା ତଳେ ଡାଇମଣ୍ଡ ମିଣ୍ଟ ମାର୍କ ଚିହ୍ନ ଥିବ, ଯେଉଁଟାକି ଠେକିରି ପରି ଚିହ୍ନଟେ ଥିବ, ସେଟା କୁହାଯାଏ ଡାଇମଣ୍ଡ ମିଣ୍ଟ ମାର୍କ। ତେଣୁ ୟାର ମୂଲ୍ୟ ହେଲା 1986 ବମ୍ବେ ମିଣ୍ଟ ହେଲା ରେୟାର କଏନ୍। ଏ 4000ରୁ 15,000 ଟଙ୍କା ମଧ୍ୟ ଏହାର ମୂଲ୍ୟ। ତାପରେ କଏନ୍ କଲେକ୍ଟର ଯିଏ କଲେକ୍ଟ କରିବେ, ସେ କିଛି ବାର୍ଗେନିଂ ଆପଣମାନଙ୍କୁ କରିବେ। 1986, 4000ରୁ 15,000 ଟଙ୍କା ପର୍ଯ୍ୟନ୍ତ ବମ୍ବେ ମିଣ୍ଟ ମାର୍କ। ସେହିପରି 1988 କଏନ୍ ଦେଖନ୍ତୁ, 1988, 1988ର 88ରେ ଚାରିଟା ଜାଗାରେ ମିଣ୍ଟ ମାନେ ପଇସାଟା ତିଆରି ହେଇଛି। କୋଉଠି? ବମ୍ବେ, କଲିକତା, ହାଇଦ୍ରାବାଦ, ନୋଇଡା। ଚାରିଟା ଜାଗାରେ ପଇସାଟା ତିଆରି ହେଇଥିଲା, ଛପା ହେଇଥିଲା 50 ପଇସା 1988। ୟାର ରେୟାର ପଇସାଟି ହେଲା 1988 ମସିହା ନୋଇଡା ମିଣ୍ଟ। ମାନେ ମସିହା ତଳେ ଯେଉଁ ମସିହା ଲେଖା ଥିବ, ତା ତଳେ ଗୋଟେ ସ୍ପଟଟେ କେବଳ ବିନ୍ଦୁ ଚିହ୍ନଟେ ଥିବ, ଡାଇମଣ୍ଡ ମାର୍କ ନଥିବ। ଡାଇମଣ୍ଡ ମାର୍କଟା ବିନ୍ଦୁ ସହିତ ମିଶିଗଲା ପରି, କିନ୍ତୁ ଭଲ ରକମର ଦେଖିବ ଗୋଟେ ବିନ୍ଦୁଟେ ଥିବ। ଇଏ ହେଲା ରେୟାର କଏନ୍ ନୋଇଡାର। 8000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। 1988 ନୋଇଡା ମିଣ୍ଟ ମାର୍କ, 8000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ମସିହା ତଳେ ଗୋଟେ ବିନ୍ଦୁ ଚିହ୍ନଟେ ଥିଲେ ଆପଣ ଜାଣିବେ ଯେ ହେଲା ନୋଇଡା ମିଣ୍ଟ ମାର୍କ, 1988 ମସିହା 50 ପଇସା। ସେହିପରି 1989 ଦେଖନ୍ତୁ, 1989। 1989ରେ ତିନିଟି ଜାଗାରେ ପଇସାଟି ଛପା ହେଇଥିଲା, ବମ୍ବେ, କଲିକତା, ହାଇଦ୍ରାବାଦ। ଇଏ ରେୟାର କଏନ୍ ହେଲା କେବଳ ହାଇଦ୍ରାବାଦର। ହାଇଦ୍ରାବାଦର କେମିତି ଜାଣିବ ହାଇଦ୍ରାବାଦ? ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ମସିହା ତଳେ ଯେଉଁ ମସିହାଟା ଆମର ଲେଖା ହେଇଛି, ଚାରିଟା ଡିଜିଟ୍ ଅକ୍ଷର ଲେଖା ହେଇଥିବ, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ଜାଣିବ ଯେ ଇଏ ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ ମାର୍କ। ଆଉ ଏହାର ମୂଲ୍ୟ 1000 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ତାପରେ କଏନ୍ କଲେକ୍ଟର ଯିଏ କଲେକ୍ଟ କରିବେ, ସେ ଆପଣମାନଙ୍କୁ ବାର୍ଗେନିଂ କରିବେ। ଆପଣମାନେ ମୋ ପାଖକୁ ବି ଫଟୋ ପଠେଇଲେ ମୁଁ ବି ଆପଣମାନଙ୍କୁ ଯୋଗାଯୋଗ କରିବି। ସେହିପରି ତାପରେ ଆଉ ତାପରେ ନିକେଲ, କପର ନିକେଲ ଆଉ କଏନ୍ ନାହିଁ। ତାପରେ ଷ୍ଟିଲ୍ କଏନ୍ ପ୍ରିଣ୍ଟ ହେଲା। ଏବଂ ଷ୍ଟିଲ୍ କଏନ୍ ଯେଉଁ ପ୍ରିଣ୍ଟ ହେଲା, ଇଚ୍ଛା ପଟେ ଭାରତ ମାନଚିତ୍ରଟେ ଥିବ। ଏହା ହେଲା 1993ରେ ଚାରିଟା ଜାଗାରେ ମିଣ୍ଟ ହେଇଥିଲା। ରେୟାର କଏନ୍ ସମ୍ବନ୍ଧୀୟ କେବଳ କହୁଛି। 1993ରେ ଚାରିଟା ଜାଗାରେ ମିଣ୍ଟ ହେଇଥିଲା। କୋଉଠି କୋଉଠି? କଲିକତା, ବମ୍ବେ, ହାଇଦ୍ରାବାଦ, ନୋଇଡା। ଇଏ ଦୁଇଟା କେବଳ। ଏଇ ଯୋଉ ଚାରିଟା ଜାଗାରେ ଯୋଉ ମିଣ୍ଟ ହେଇଥିଲା, ଏ ଭିତରେ ଏଇ ଚାରିଟା ଜାଗାରୁ ଯୋଉ ମିଣ୍ଟ ହେଇଥିଲା, 1993ର ବମ୍ବେ ହେଲା ରେୟାର କଏନ୍, 1993ର ହାଇଦ୍ରାବାଦ ହେଲା ରେୟାର କଏନ୍। ବମ୍ବେ କେମିତି ଜାଣିବ? ମସିହା ତଳେ ଯୋଉ ମସିହା ଲେଖା ହେଇଥିବ 1993, ତା ତଳେ ଗୋଟେ ଠେକିର ଚିହ୍ନ ଥିବ, ସେଇଟା କୁହାଯାଏ ଡାଇମଣ୍ଡ ମିଣ୍ଟ ମାର୍କ। ତେଣୁ ସିଏ ହେଲା ରେୟାର କଏନ୍। ତାର ମୂଲ୍ୟ ବମ୍ବେର 800 ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ଷ୍ଟିଲ୍ 50 ପଇସା ଭାରତ ମାନଚିତ୍ର ଯେଉଁ ଥିବ, 1993 ମସିହା, ତାର ମୂଲ୍ୟ ହେଲା ବମ୍ବେ ମିଣ୍ଟ 800ରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେହିପରି ସେଇ 1993 ମସିହା ଲେଖା ହେଇଥିବ, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ତାର ମୂଲ୍ୟ ହେଲା 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। 1993 ମସିହା ଦୁଇଟି ବମ୍ବେ ମିଣ୍ଟ ହେଲା ରେୟାର କଏନ୍, ହାଇଦ୍ରାବାଦ ମିଣ୍ଟ ହେଲା ରେୟାର କଏନ୍, ଷ୍ଟିଲ୍ 50 ପଇସାଟି 1993 ମସିହା। ଆଉ ରେୟାର କଏନ୍ ନାହିଁ 50 ପଇସା। ତେଣୁ ୟା ପରେ ମୁଁ ଆପଣଙ୍କୁ 2 ଟଙ୍କି ବିଷୟରେ ଜଣାଇବି। ଆଉ ୟା ପରେ ନେକ୍ସଟ ଭିଡ଼ିଓରେ ଆପଣ 2 ଟଙ୍କି ବିଷୟରେ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛି, ଆଉ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ମୁଁ ଅରିଜିନାଲ କଥା, କଏନ୍ ସମ୍ବନ୍ଧୀୟ ଅରିଜିନାଲ ତଥ୍ୟ ମୁଁ ଆପଣମାନଙ୍କୁ ଦେବି ଏବଂ ଆପଣମାନଙ୍କ ପାଖରୁ ମୁଁ ରେୟାର କଏନ୍ ବି କଲେକ୍ଟ କରିବି। ଆପଣମାନଙ୍କ ପାଖକୁ ଫଟୋ ପଠାଇଲେ ମୁଁ ରେୟାର କଏନ୍ କଲେକ୍ଟ କରିବି। ମୋ ଘର ଘଟଗାଁ, କେନ୍ଦୁଝର ଘଟଗାଁ ମନ୍ଦିରଠୁ 35 କିଲୋମିଟର ପିଛାକୁ ଆନନ୍ଦପୁର, ଆନନ୍ଦପୁର ବୈତରଣୀ ବ୍ରିଜ ପାଖରେ ମୋ ଘର। ଆପଣ ନିର୍ଦ୍ୱନ୍ଦ୍ୱରେ ବି ମୋତେ ଯୋଗାଯୋଗ କରିକି ଆସିକି cash, hand to hand cash ନେଇକି ମୋତେ କଏନ୍ ଦେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ଭିତରେ ଆମର ଭାଇମାନେ ହେଇଥିବା ଦରକାର। ଓଡ଼ିଶା ବାହାର ଭାଇଙ୍କ ସହିତ ମୋର କାହା ସହିତ ଯୋଗାଯୋଗ କରିବାର ନାହିଁ। ଜୟ ଶ୍ରୀରାମ ଭାଇମାନେ, ରହୁଛି ଭାଇମାନେ। ୟା ପରେ ଆପଣ 2 ଟଙ୍କି ରେୟାର କଏନ୍, ଯାହାର ମୂଲ୍ୟ 50,000 ଠାରୁ ଉର୍ଦ୍ଧ୍ୱ, ଲକ୍ଷେ 1.5 ଟଙ୍କା ମୂଲ୍ୟ ତାର, ମୁଁ ତା ବିଷୟରେ ଆପଣଙ୍କୁ ୟା ପରେ ନେକ୍ସଟ ଭିଡ଼ିଓରେ ଜଣେଇବି।